ନମସ୍କାର, ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଆୟୁଷ୍ମତୀ କିଚେନକୁ। ତେବେ ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ବହୁତ ହି ବଢ଼ିଆ ରେସିପି, ଯେଉଁଟାକି ଆପଣ ସମସ୍ତଙ୍କର ଫେଭରାଇଟ୍, ପୋଟଳ ଆଳୁ ରସ ମୁଁ ନେଇ ଆସିଛି ଆପଣଙ୍କ ପାଇଁ, ପୋଟଳ ଆଳୁ ରସା। ତେବେ ଦେଖନ୍ତୁ, ଆମେ ପ୍ରୋସେସ୍ କ'ଣ କ'ଣ ନେଇଯାଇଛେ। ପୋଟଳ କିଛି ନେଇଯିବା, ତାପରେ ଟମାଟର, କଞ୍ଚା ଲଙ୍କା ଆଉ କିଛି ଆଳୁ ମୁଁ କାଟି ନେଇଛି ପୂର୍ବରୁ, କଞ୍ଚା ଆଳୁ। ଇଏ ଦେଖନ୍ତୁ, କଞ୍ଚା ଆଳୁ, ଆଳୁକୁ କାଟିକି ଧୋଇ ନେଇଛି ବର୍ତ୍ତମାନ। ଏବେ ଆମେ କ'ଣ କରିବା? ପୋଟଳକୁ ପ୍ରଥମେ ୟାକୁ କାଟି ନେବା ଭଲ ଭାବରେ। ୟାକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିକି ଏ ଯେଉଁ ଚୋପା ଅଛି, ଚୋପାକୁ ଛଡ଼େଇ ନେବା। ଛଡ଼େଇ ସାରିଲା ପରେ ୟାକୁ ଆମେ ଭଲ ଭାବରେ ୟାକୁ କାଟି ନେବା ପ୍ରଥମେ। ଏଇ ଦେଖନ୍ତୁ, ପୋଟଳକୁ ପୁରା ଭଲ ଭାବରେ କାଟି ନେଲୁ, ପୁରା ଏମିତି ଦୁଇ ଫାଳ, ଗୋଟେ ପୋଟଳକୁ ପୁରା ଦୁଇ ଫାଳ କରିଛୁ। ଏ ଦେଖନ୍ତୁ, ଏମିତି ଆପଣ ସବୁ ତାର ଯେଉଁ କଭର ଅଛି, ଛାଲି ଗୁଡ଼ା ଅଛି, ତାକୁ ଆପଣ ପୁରା ଭଲ ଭାବରେ ଦେଖନ୍ତୁ ପୁରା ଛଡ଼େଇ ନେଇଛନ୍ତି। ଆପଣ ଏମିତି ଛଡ଼େଇ ନେବେ। ଛଡ଼େଇ ନେଇକି ୟାକୁ ପୁରା ପୋଟଳକୁ ଦୁଇ ଫାଳ କରିକି ୟାକୁ ରଖିନେବେ। ଦେଖନ୍ତୁ, ପାଣି ବି ଏଥିରେ ଲାଗିନି। ପ୍ରଥମେ ପୋଛି ନେଇକି ଏସବୁକୁ କରିଛୁ, ପାଣି ବି ପ୍ରଥମେ ଲାଗିନି। ଏବେ କ'ଣ କରିବି ଦେଖୁ, ପୁରା ଚୋପା ଛଡ଼ା ନେଇଯାଇଛୁ। ତାପରେ ଦେଖନ୍ତୁ, କଟା ଯେଉଁ ଆଳୁ, କଞ୍ଚା ଆଳୁ କାଟିକି ରଖି ନେଇଛୁ, ତାକୁ ଧୋଇକି। ତାପରେ ଟମାଟର, ଗୋଟେ ବଡ଼ ଟମାଟର ପେଷ୍ଟ ବନେଇ ନେଇଛୁ। କଞ୍ଚା ଲଙ୍କା ଇଏ ଦେଖିପାରୁଛନ୍ତି, କଞ୍ଚା ଲଙ୍କା ଆଉ ପିଆଜ, ଗୋଟେ ପିଆଜ ନେଇଯାଇଛୁ, କଞ୍ଚା ଲଙ୍କା। ତାପରେ ଏଇଟା ଦେଖନ୍ତୁ, ମସଲା ଯେଉଁଟା ବଟା ମସଲା ମୁଁ ନେଇଯାଇଛି। ଏଇଟା ହେଉଛି ପିଆଜ ପେଷ୍ଟ ଆଉ ଏଇଟା ହେଉଛି ଆପଣଙ୍କର ଅଦା ରସୁଣ ପେଷ୍ଟ। ଏତିକି ଆପଣଙ୍କର ବଟା ମସଲା। ବାକି ଆପଣଙ୍କର ଯାହା ଶୁଖା ମସଲା ରହିବ, ସେଇଟା ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ମଝିରେ ମୁଁ ଆପଣଙ୍କୁ ଦେଖେଇବି ଆଣ୍ଡ କହିବି। ତେବେ ରୋଷେଇକୁ ଚାଲନ୍ତୁ, ଆମେ ଫାର୍ଷ୍ଟ ଷ୍ଟେପ୍କୁ ଫଲୋ କରିବା, କେମିତି ଆମେ ୟାକୁ ପୋଟଳ ଆଳୁ ରସା ଆମେ କେମିତି ବନେଇବା। ତେବେ ଚାଲନ୍ତୁ, ଆମେ ପ୍ରଥମ ଷ୍ଟେପ୍କୁ ଯିବା। ଓକେ, କଢ଼େଇରେ ଆମେ ନେଇଗଲେ ବଡ଼ 2 ଚାମଚ ଅଏଲ୍ ନେଇଗଲେ, ବଡ଼ ଚାମଚରେ 2ଟା ଚାମଚ ଅଏଲ୍ ନେଇଗଲେ। ଏବେ କ'ଣ କରିବା? ଯେଉଁ ଆଳୁ ରଖିଥିଲା ଆମେ, ଆଳୁକୁ ଟିକେ ଅଳ୍ପ ଟିକେ ଫ୍ରାଏ କରିନେବା। ଏ ଦେଖନ୍ତୁ, ଆଳୁଟା ଟିକେ ଫ୍ରାଏ କରିଲେ ଆଉ ଟିକେ ଆମର ଯେଉଁ ପୋଟଳ ଆଳୁ ରସା ବନେଇବା, ଆହୁରି ଟିକେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏ ଦେଖନ୍ତୁ, ଆଳୁକୁ ଆମେ ଫ୍ରାଏ କରିବା ପାଇଁ ଏବେ ଟିକେ ୟାର କଲର୍ ଟିକେ ଗୋଲ୍ଡେନ୍ କଲର୍ ଟିକେ ହେବା ପାଇଁ ଆକୁ ଟିକେ ରଖିଦେବା, ଫ୍ରାଏ ହେଇଯିବ। ଏ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ପୁରା ହେଇ ଆସିଲାଣି। ଏବେ କ'ଣ କରିବା? ଆଳୁ ଫ୍ରାଏ ହେଇଗଲାଣି ଭଲ ଭାବରେ, ୟାକୁ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ପୁଣି ଥରେ କ'ଣ କରିବା? ସେଇ ଯେଉଁ ତେଲ ଆମର ବଳିଥିଲା, ସେଇ ତେଲରେ ଆମେ କ'ଣ କରିବା? ପୋଟଳ ଆମେ ଯେଉଁ ରଖିଥିଲେ, ସେଇ ପୋଟଳକୁ ଆମେ ଦେଇଦେବା ଫ୍ରାଏ ହେବା ପାଇଁ। ୟାକୁ ବି ଟିକେ ସମୟ ଏମିତି ରଖିନେବା ଫ୍ରାଏ ହେବା ପାଇଁ। ଏବେ ଦେଖନ୍ତୁ, ପୋଟଳ ବି ପୁରା ଆମର ଅଳ୍ପ ଟିକେ ଟିକେ ଫ୍ରାଏ ହେଇଗଲା। ଆପଣ ବି ଏମିତି ଫ୍ରାଏ କରିବାର ଅଛି, ଏମିତି ଆପଣ ଫ୍ରାଏ କରିନେବେ। ଏବେ ଆମେ କ'ଣ କରିବା? ୟାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ ଆରାମସେ। ଇଏ ଦେଖନ୍ତୁ, ଆମର ପୋଟଳ ଆଉ ଆଳୁ ଆମେ ପୁରା ଫ୍ରାଏ କରିଦେଲେ ଭଲ ଭାବରେ। ଇଏ ଦେଖନ୍ତୁ, ଏତିକିରେ ହିଁ ଆପଣଙ୍କୁ ଫ୍ରାଏ କରିବାର ଅଛି। କେବଳ ତାର କଲର୍ ଚେଞ୍ଜ ସହିତ ଟିକେ ଟିକେ ସିଝି ଯାଇଛି ଆଉ ଫ୍ରାଏ ବି ହେଇଯାଇଛି। ଏବେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା, ଯେଉଁଟାକି ଆଉ ଆମର ୟାକୁ କେମିତି ବନେଇବା ସେଇ ଷ୍ଟେପ୍କୁ ଯିବା। ତେବେ ଚାଲନ୍ତୁ। ଏବେ କ'ଣ କରିବା? ସେଇ କଢ଼େଇରେ, ସେଇ ଗୋଟେ କଢ଼େଇରେ ଆମେ, ଆପଣ ଚାହିଁବେ ଯଦି ଆଉ ଗୋଟେ କଢ଼େଇ ନେଇପାରିବେ, ଆମେ ସେଇ କଢ଼େଇ ହିଁ ୟୁଜ୍ କରିଛୁ। ସେଇ କଢ଼େଇରେ 3ରୁ 4 ଚାମଚ ସ୍ପୁନ୍ ଆମେ ଅଏଲ୍ ନେଇଯାଇଛୁ, ତେଲ ନେଇଯାଇଛୁ। ଏବେ ଆମେ ଗୋଟେ ପିଞ୍ଚ ଆମେ ସୋରିଷ ଦେଇଦେବା। ତାପରେ ଲଙ୍କା ଆଉ ପିଆଜ ଦୁଇଟା ଯାକ ଆମେ ଦେଇଦେବା ଫ୍ରାଇ ହେବା ପାଇଁ। ଲଙ୍କା, ପିଆଜ, ସୋରିଷକୁ ଟିକେ ଆମେ ଭାଜି ନେବା। କେବଳ ୟାର ପିଆଜର ଟିକେ କଲର୍ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବା ପର୍ଯ୍ୟନ୍ତ, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ହେଇଗଲାଣି। ଏବେ କ'ଣ କରିବା? ପିଆଜ, ଅଦା, ରସୁଣ ଆମର ଯେଉଁ ପେଷ୍ଟ ବନେଇଥିଲେ, ଏ ଦେଖନ୍ତୁ, ସେଇ ପେଷ୍ଟକୁ ଦେଇଦେଲେ, ପିଆଜ, ଅଦା, ରସୁଣ ପେଷ୍ଟ। ଏବେ କ'ଣ କରିବା? ୟାକୁ ବି ଆମେ ଫ୍ରାଏ କରିନେବା। ଇଏ ବି ଦେଖନ୍ତୁ, ଆମର ଅଳ୍ପ ଟିକେ ଟିକେ ଫ୍ରାଏ ହେଇ ଆସିଲାଣି। ଏବେ କ'ଣ କରିବା ଆମେ? ଏ ଦେଖନ୍ତୁ, ହଳଦୀ ନେଇଯିବା। ହଳଦୀ ହାଫ୍ ଚାମଚ, ଗୋଟେ ବଡ଼ ହାଫ୍ ଚାମଚ ନେଇଯିବେ ହଳଦୀ। ଏବେ ହାଫ୍ ଚାମଚ ଲଙ୍କା ପାଉଡ଼ର, ଚିଲି ପାଉଡ଼ର ନେଇଯାଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲଙ୍କା ନେଇଯିବେ। ଯେହେତୁ ଆମେ କଞ୍ଚା ଲଙ୍କା ଆଡ଼୍ କରିଛୁ, ସେଇ ଅନୁସାରେ ଆମେ ଲଙ୍କା ମଧ୍ୟ ଆଡ଼୍ କରିଛୁ, ଲଙ୍କା ଗୁଣ୍ଡ ଅଳ୍ପ କିଛି, ଅଳ୍ପ ଟିକେ। ଏବେ ଆମେ ଜିରା ପାଉଡ଼ର ଗୋଟେ ଚାମଚ ଆମେ ନେଇଯାଇଛୁ, ଧନିଆ ପାଉଡ଼ର ଗୋଟେ ଚାମଚ। ଏବେ ନେଇକି ୟାକୁ ଭଲ ଭାବରେ ମିଶ୍ରଣ କରିବା, ମିଶାଇ ନେବା। ଅଳ୍ପ ଟିକେ ଆପଣ ଯେଉଁ ମସଲାର ଯେଉଁ ପାଣି ଥିବ, ସେ ମସଲା ପାଣି ଟିକେ ମଧ୍ୟ ଆପଣ ଆଡ଼୍ କରିପାରିବେ, ପ୍ଲେନ୍ ୱାଟର୍ ମଧ୍ୟ ଆପଣ ଟିକେ ଆଡ଼୍ କରିପାରିବେ। ଏହାକୁ ଟିକେ ଆମେ ଭାଜି ନେବା ବର୍ତ୍ତମାନ। ତାପରେ ଟମାଟର ଯେଉଁ ଆମେ ପେଷ୍ଟ ବନେଇଥିଲେ, ସେ ଟମାଟର ପେଷ୍ଟକୁ ମଧ୍ୟ ଆମେ ଦେଇଦେବା ଏଇଠି। ଭଲ ଭାବରେ ମିଶାଇ ନେବା। ମିଶାଇ ନେଇକି ତାକୁ ଆମେ ଫ୍ରାଏ ହେବା ପାଇଁ, ଟିକେ ଭାଜିବା ପାଇଁ ଆମେ ରଖିନେବା। ମସଲା ଦେଖନ୍ତୁ, ମସଲା କଷି ହେଇସାରିଲା। ମସଲା କଷି ହେଇସାରିଲା ପରେ ଆମେ ଯେଉଁ ଫ୍ରାଏ କରିଥିବା ଆଳୁ, ସେ ଆଳୁକୁ ଦେଇଦେବା। ଏବେ ମସଲା ଆଉ ଆଳୁକୁ ଭଲ ଭାବରେ ଆମେ ମିଶାଇ ନେବା। ପୁରା ଟେଷ୍ଟ ଅନୁସାରେ ଆମେ ଲୁଣ ପକାଇଦେବା। ପୁଣି ଥରେ ୟାକୁ ଭଲ ଭାବରେ ମିଶାଇ ନେବା, ତାକି ଲୁଣ, ମସଲା ଆଉ ଆମର ଯେଉଁ ଆଳୁ ଆମେ ଫ୍ରାଏ କରିକି ଦେଇଥିଲେ ସେ ଭିତରେ, ସେ ପୁରା ଭଲ ଭାବରେ ମିକ୍ସିଂ ହେଇଯିବ ଆଉ ତା'ର ଟେଷ୍ଟଟା ଆସିଯିବ। ୟାକୁ ଆମେ ସିଝିବା ପାଇଁ ମସଲାରେ ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଲୋ ଫ୍ଲେମ୍ରେ ଆପଣ ୟାକୁ କରିବେ। ଲୋ ଫ୍ଲେମ୍ରେ କଲେ ଇଏ ଆପଣଙ୍କର ଟିକେ ଭଲ ଭାବରେ ସିଝିଯିବ। ଏବେ ଟିକେ ଆମେ ପାଣି ଆଡ଼୍ କରିଦେବା ସିଝିବା ପାଇଁ। କେବଳ ଯେତିକି ଆପଣଙ୍କୁ ଜୁସ୍ ଦରକାର, ଯେତିକି ଝୋଳ ଆପଣଙ୍କୁ ଦରକାର, ସେତିକି ହିଁ ଆପଣ ପାଣି ଦେବେ। ଏବେ କ'ଣ କରିବା? ପାଣି ଦେଇ ସାରିଲା ପରେ, ଆପଣ ଦେଇ ସାରିଲା ପରେ କ'ଣ କରିବେ? ୟାକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ୟାକୁ ପୁରା ରଖିଦେବେ। ପୁରା ହାଇ ଫ୍ଲେମ୍ରେ ୟାକୁ ଆପଣ ରଖିଦେବେ ସିଝିବା ପାଇଁ। 5 ମିନିଟ୍ ପରେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ପୁରା ଇଏ ହେଇଗଲାଣି, ଟିକେ ସିଝି ଯାଇଛି। ଏବେ କ'ଣ କରିବା? ଫ୍ରାଏ କରିକି ରଖିଥିବା ଆମର ଯେଉଁ ପୋଟଳକୁ ଏବେ ଆମେ ଏଠି ଦେଇଦେବା। ସବୁ ଦେଇସାରିଲା ପରେ ୟାକୁ ଆମେ ଏବେ କ'ଣ କରିବା? ଫ୍ରାଏ ହେବା ପାଇଁ ୟାକୁ ମଧ୍ୟ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଅଳ୍ପ ଲୋ ଫ୍ଲେମ୍ରେ ଆପଣ ୟାକୁ ରଖିବେ। ଏବେ ଘୋଡ଼େଇ ନେବା ୟାକୁ। କିଛି ଗୋଟେ ଜାଗାରେ ଆପଣ ଘୋଡ଼େଇ ନିଅନ୍ତୁ, ଢାକଣ ଦେଇ ଦେବା ପାଇଁ ରଖିଦେଲେ ୟାକୁ 7 ମିନିଟ୍ ପରେ କାଢ଼ି ନେବା। 7 ମିନିଟ୍ ହେଇଗଲା। ଏବେ ଆମେ ୟାକୁ କ'ଣ କରିବା? କାଢ଼ି ନେବା ବର୍ତ୍ତମାନ। ଇଏ ଦେଖନ୍ତୁ, କାଢ଼ି ନେଲେ ବର୍ତ୍ତମାନ। ଇଏ ଦେଖନ୍ତୁ, ପୁରା ସିଝି ବି ଗଲାଣି ଆମର, ଦେଖାଯାଉଛି ବିଲକୁଲ। ଦେଖିନେବା। ଏ ଦେଖନ୍ତୁ, ହେଇଗଲାଣି। ଲାଷ୍ଟ ସମୟରେ ଆମେ କ'ଣ କରିବା? ଆମେ ଯେଉଁ କସ୍ତୁରୀ ମେଥି ପତ୍ର ଆଡ଼୍ କରିବା ଗୋଟେ ଚାମଚ। ଆପଣ ଏଇସବୁ ମସଲା ଲାଷ୍ଟ ଯଦି ଆପଣ ୟୁଜ୍ କରିବେ, ଲାଷ୍ଟ ଯଦି ଆପଣ ଯେକୌଣସି ତରକାରୀରେ ହଉ, ଆପଣ ଯଦି ବ୍ୟବହାର କରୁଛନ୍ତି, ଦେଉଛନ୍ତି ଲାଷ୍ଟରେ, ଆପଣଙ୍କ ଟେଷ୍ଟଟା ବହୁତ ହି ବଢ଼ିଆ ଆସେ ଆଉ ସ୍ମେଲଟା ବି ବହୁତ ଭଲ ଆସେ। ଏବେ ଆମେ ମିଟ୍ ମସଲା ଗୋଟେ ହାଫ୍ ଚାମଚ ନେଇଯାଇଛୁ ଆଉ ଗରମ ମସଲା ହାଫ୍ ଚାମଚ ଦେଇଦେବା। ଗରମ ମସଲା ହାଫ୍ ଚାମଚ। ଏଇସବୁ ମସଲା ଦେଇସାରିଲା ପରେ କରି ମସଲା ମଧ୍ୟ ଆପଣ ହାଫ୍ ଚାମଚ ଦେଇଦେବେ। ଆଉ ଗରମ ମସଲା, କରି ମସଲା, ମିଟ୍ ମସଲା ଆଉ ରହିଲା ଆପଣଙ୍କର କସ୍ତୁରୀ ମେଥି ପତ୍ର ଲାଷ୍ଟ ଆପଣ ବିଲକୁଲ ଆଡ଼୍ କରନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟ ସହିତ ବହୁତ ହି ବଢ଼ିଆ ସ୍ମେଲ୍ ଆସେ। ଏ ଦେଖନ୍ତୁ, ଆମର ପୁରା ଆଳୁ ଆଉ ଆଳୁ ପୋଟଳ, ହିନ୍ଦୀରେ ପରବଲ କୁହନ୍ତି, आलू और परवल का ରସମଲାଇ ପୁରା ବହୁତ ହି ବଢ଼ିଆ ସେ ଆପଣଙ୍କର ଜୁସ୍ ପୁରା ବନିଗଲା କରି ବହୁତ ହି ବଢ଼ିଆ ସେ। ଏ ଦେଖନ୍ତୁ, ଆଳୁ ପୋଟଳ ରସା ବନିଗଲା ଏବେ କମ୍ପ୍ଲିଟଲି। ଏବେ ୟାକୁ ଆମେ ଟିକେ ସମୟ ବାସ୍ କାଢ଼ି ନେବା, ଟିକେ ଆଉ ଗୋଟେ ମିନିଟ୍ ରଖିନେବା, ତାପରେ ଏବେ କାଢ଼ି ନେବା। ଗୋଟେ ମିନିଟ୍ ହେଇଗଲା। ଏବେ ଆମେ ୟାକୁ କାଢ଼ି ନେବା, ଓହ୍ଲେଇ ନେବା ତଳକୁ ଆରାମସେ। ପୋଟଳ ଆଳୁ ରସା ଏ ଦେଖନ୍ତୁ, ପୁରା କମ୍ପ୍ଲିଟଲି ରେଡ଼ି ହେଇଗଲା। ୟାକୁ ଟିକେ ସମୟ ଯଦି ଆପଣ ୟାକୁ ଥଣ୍ଡା ହେବା ପାଇଁ ରଖିଦେବେ, ୟାର ଜୁସ୍ଟା ବି ଟାଣି ନେବ। ଆଉ ଆପଣଙ୍କର ଯେଉଁ ଜୁସ୍ଟା ଅଛି, ଆପଣ ଏତିକି କନସିଷ୍ଟେନ୍ସିର ରଖିଲେ ଆପଣଙ୍କର ଜୁସ୍ଟା ଟିକେ ଥଣ୍ଡା ହେଇସାରିଲା ପରେ ସିଏ ଆପଣଙ୍କର ପୁରା ହାର୍ଡ଼ ହେଇଯିବ ଆଉ ଟେଷ୍ଟଟା ଆଉ ଟିକେ ଆପଣଙ୍କୁ ବଢ଼ିଆ ଲାଗିବ, ବହୁତ ହି ବଢ଼ିଆ। ତ ଆପଣ ୟାକୁ କ'ଣ କରିବେ? ଟିକେ ସମୟ ଜଷ୍ଟ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିନେବେ, ଅଧିକ ଥଣ୍ଡା ନୁହେଁ, ଯେମିତି ଆପଣ ଛୁଇଁ ପାରିବେ। ଏ ଦେଖନ୍ତୁ, କମ୍ପ୍ଲିଟଲି ଆପଣଙ୍କର ପୁରା ରେଡ଼ି ହେଇଗଲା। ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର, ଆପଣ ସମସ୍ତଙ୍କର ଫେଭରାଇଟ୍ ଆଣ୍ଡ ମୋର ଫେଭରାଇଟ୍ ଆଳୁ ଆଉ ପୋଟଳ ରସା ବହୁତ ହି ବଢ଼ିଆ। ଆପଣ ଏମିତି ହିଁ ବନେଇକି ଘରେ ଖାଆନ୍ତୁ ଢ଼ାବା ଷ୍ଟାଇଲ୍। ଆପଣଙ୍କ ଢ଼ାବା ଷ୍ଟାଇଲ୍ ଏମିତି ହିଁ ଆପଣ ବନେଇକି ଖାଇବେ। ତରକାରୀ ଆପଣଙ୍କୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବା ସହିତ ସମସ୍ତେ ଆପଣଙ୍କର ତାରିଫ କରିବେ। ତେବେ ଦେଖାହେବ ଆମର ଆଉ ଗୋଟେ ରେସିପି ସହିତ, ଆଉ ଗୋଟେ ଏପିସୋଡ଼, ଆଉ ଗୋଟେ ରେସିପି ସହିତ। ସେତିକି ପର୍ଯ୍ୟନ୍ତ ଆପଣ ଏମିତି ହିଁ ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଘରେ ପିଲାମାନଙ୍କୁ ସମସ୍ତଙ୍କୁ ଦିଅନ୍ତୁ ଆଉ ଏମିତି ହିଁ ଆପଣ ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଏମିତି ଟେଷ୍ଟି ଟେଷ୍ଟି ଖାଇବା ସ୍ୱାଦ ସେମିତି ଦେଇକି। ବହୁତ ହି ବଢ଼ିଆ ସତରେ ବାସ୍ନା ଆସୁଛି ଆଉ ଇଏ ଖାଇବା ପାଇଁ ବି ବହୁତ ହି ବଢ଼ିଆ। ଆପଣ ୟାକୁ ରୁଟି ସହିତ, ଭାତ ସହିତ, ଦୁଇଟା ଯାକ ସହିତ ଆପଣ ଆଡ଼୍ କରିପାରିବେ। ବହୁତ ହି ବଢ଼ିଆ ଇଏ ଆପଣଙ୍କର ଏତେ ସ୍ମେଲ୍ ବହୁତ ହି ବଢ଼ିଆ ଆସୁଛି। ଆପଣ ଖାଇଲେ ହିଁ ଏମିତି ଏଇ ଷ୍ଟାଇଲ୍ ଏମିତି ହିଁ ଆପଣ କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତେବେ ଏଗେନ୍ ପୁଣି ଥରେ ନମସ୍କାର କରୁଛି। ଆଉ ଥରେ ଦେଖାହେବ ଆଉ ଗୋଟେ ଏପିସୋଡ଼ ସହିତ, ଆଉ ଗୋଟେ ନୂଆ ରେସିପି ସହିତ। Take care, bye bye and ନମସ୍କାର। Thank you.